ସନା।
ଏଠି ସାନ୍ତେ।
ହଁ।
ଏଠି ଜୁହାରେ ହଉଛି।
ହଉ ହଉ ବୁଢ଼ା, ଆରେ କୁଆ ଯାଇଥିଲୁ କହ?
ଏଠି ସାନ୍ତେ।
ହଁ।
ଇଏ ମୁଁ ଗୋଟେ ଗରିବ ଲୋକ ଜାଣିଛନ୍ତି, କଲିକତା ସହରକୁ କାମ କରିବାକୁ ଯାଇଥିଲି, ସେଠି ଗୋଟେ ବଡ଼ ଚାକିରି ମିଳିଲା।
ଆରେ କୋଉ ଚାକିରି?
ସାନ୍ତେ।
ହଁ।
ଯୋଉଟା ଟେବୁଲ ବୋଧକି ମଡଉଛନ୍ତି, ହେଇ ଚାକିରି।
ଆରେ ଏଇଟା ଆଇରନ୍ ହେଇଥିବ ରେ।
ଏ ହଁ ହଁ ସାନ୍ତେ, ସେଇଟା ଆଇରନ।
ଆଚ୍ଛା, ତୁ ତ ସିଆଡ଼େ ଆଇରନ୍ ଚାକିରି କରିଗଲୁ।
ଆଜ୍ଞା।
ଆଚ୍ଛା, ଏ ଘଡୁଆଳ ଗାଁ ଭାଇମାନଙ୍କର ସେବା ହବ କେମିତି?
ଏଇଠି ସାନ୍ତେ।
ହଁ।
ଏ ଘଡୁଆଳ ଭାଇମାନେ ଏ ମୋ ଦୁଃଖ ଜାଣିନାହାନ୍ତି।
ହଁ। ମାନେ?
ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି, ତାକୁ ସେଇ ବଡ କମିଶନ ରୋଗ ହେଲା।
ହଁ। ଆରେ ମୂର୍ଖ, ଏଟା କ୍ୟାନ୍ସର ହେଇଥିବ ରେ।
ଏ ହଁ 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 ସାନ୍ତେ, ସେଟା କାନସର ରୋଗ, ସେ ରୋଗରେ ସେ ମରିଗଲା।
ହଁ।
କଣ କହି ମୋ ଦୁଃଖର କଥା, ତା ପଛେ ଯାଇକି ଆଣିଲି ଶାଳୀ ମାଇକିନାଟାକୁ। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି ଏ ଯୋଡ଼ା ଭର୍ଜା କରିବନି। ଦିନକୁ କହି 4-5 ଦିନ ହେଲା କୁଆଡ଼େ ଷଣ୍ଢ ଯାଇ ତ ଯାଇଛି।
କୁଆଡ଼େ ଯାଇଛି ତାହେଲେ ତୁ ଜାଣିନୁ?
ନାଇଁ ସାନ୍ତେ।
କିନ୍ତୁ ଆମେ ଜାଣିଛୁ ସେ କୁଆଡ଼େ ଯାଇଛି।
ଆପଣ ଜାଣିଛନ୍ତି?
ହଁ।
ଆଉ ଟିକେ କହିଲେ କହିଲେ।
ନା କହିବୁ କାହିଁକି, ତୁ ତ ଘର ବାଲା ଚୁଗୁଲିଆଟା କର।
ଏ ନାଇଁ ସାନ୍ତେ, ଟିକେ କହନ୍ତୁ।
ଶୁଣିବୁ ତାହେଲେ?
ହଁ।
ତାହେଲେ ଶୁଣ।
ହଁ।
ଆରେ କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା। ଆରେ କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା। ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
କଣ ହେଲା କଣ ହେଲା ସାନ୍ତେ? ଏ ମୋ ସ୍ତ୍ରୀ ବଜାରରେ ବୁଲୁଛି?
ଆଉ କଣ ଘଡୁଆଳ ଗାଁରେ ବୁଲୁଛି?
ଏ ନାଇଁ ସାନ୍ତେ, ଆଉ କାହାକୁ ଦେଖିଥିବେ।
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ବୋପା।
ଆରେ କରୁଛି ସେ ହଟ ହଟାରେ ସୋନା, କପାଳ ତ ତୋର ଫଟା। ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା। ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା। ଆରେ ନୀତି ସେ ତ ସିନେମା ଯାଉଛି।
ଏ ରହିଯ ସାନ୍ତେ, ରହିଯ।
ହଁ।
ହଁ ଏ ସାନ୍ତେ।
ହଁ।
ଏ ସିନେମା କୋଉଠି, ଏ ମୋ ସ୍ତ୍ରୀ ଆସିକି କୋଉଠି?
ଏ ବାପା।
ଆଜ୍ଞା।
ଟାଟା ନଗର।
ସାନ୍ତେ।
ବୁଲେଟ ଗାଡି।
ଆଁ?
ଆରେ ନୀତି ସେ ତ ସିନେମା ଯାଉଛି। ଆରେ ଯାଉଛି ନଗର ଟାଟାରେ ସୋନା, କପାଳ ତ ତୋର ଫଟା।
ହଁ।
ସୋନା।
ଆଜ୍ଞା।
ତୁ ତ ସିଆଡ଼େ ଗଲୁ କଲିକତା।
ଆଜ୍ଞା।
ଆଇରନ୍ ଚାକିରି କରି।
ହଁ।
ତୋ ସ୍ତ୍ରୀ ଆଡ଼େ ଗଲା ଟାଟା ନଗର ଫିଲ୍ମ ଦେଖିବା ପାଇଁ।
ଆଜ୍ଞା।
ହେଲେ ଘଡୁଆଳ ଗାଁ ଭାଇମାନଙ୍କର ସେବା ହେଲାନି।
ହଁ। ହଁ।
ସେମାନେ ମିଟିଂ କରିଛନ୍ତି, ତୋତେ ଗାଁରୁ ବାହାର କରିବେ।
ହଁ। ଏଇଠି ସାନ୍ତେ।
ହଁ।
ଏ ଘରୁଆଳ ଭାଇମାନେ ଇଏ ଭାରି ଭଦ୍ର ଲୋକ ହୁଅନ୍ତୁ।
ହଁ। କେମିତି ଜାଣିଲୁ?
ସାନ୍ତେ।
ହଁ।
ଆଇଲା ବେଳେ ଲୁଗାପଟା ସବୁ ମାଗିଲି।
ହଁ।
ଏଇ ସାନ୍ତ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଦେଇଦେଲେ।
ହଁ। ହଁ। ତୋ ଭାଗ୍ୟ ବହୁତ ଭଲ।
ଏଇଠି ସାନ୍ତେ।
ହଁ।
ଯାଉଛି ଲୁଗାପଟା ସଫା ସୁତୁରା କରି ଏଇ ସାନ୍ତ ମାନେ ଘରେ ଦେଇକି ସିଧା ଘରକୁ ପଳେଇବି।
ହଁ। ହଁ। ଯେତେ ଶୀଘ୍ର ତୁ ଘରକୁ ଯା।
ଆରେ କଣ ହେଲା କିରେ?
ଇଏ ସାନ୍ତେ, ଇଏ ମୋ ଗଣ୍ଠିଲା ଭିତରେ କଣ ଗୋଟେ ପଶି ଯାଇଛି।
ଆରେ ଦେଖରେ, ଧୋବା ତୋର ଧଣ୍ଡ ଫଣ୍ଡ ପଶି ଯାଇଥିବ।
ନାଇଁ ସାନ୍ତେ, ଧଣ୍ଡ ହକା ନୁହଁ।
ଆଉ?
ସେଇଟା ଆଉ କଣ?
ଦେଖ, ବୁଢା ଢାମଣା ନହେଲେ ପଶି ଯାଇଥିବ।
ସାନ୍ତେ, ସେଇଟା ଢାମଣା ହକା ନୁହଁ।
ଆଉ?
ରହିଥାଉ, ମୁଁ ଟିକେ ଦେଖେ।
ଦେଖ ଦେଖ ଦେଖ।
ସାନ୍ତେ, ମତେ ଭାରି ଲାଜ ମାଇଲାଣି।
ଲାଜ ପୁଣି ତୋ ମୁହଁରେ ଶଳା, ତୁ ବସିଲେ ଦୌଡ଼ି ଦେଇକି ମନୁ।
ସାନ୍ତେ, ଆଉ କିଛି କହନ୍ତୁନି, ତାପରେ ଆମ ଗଣ୍ଠିଲା ଭିତରେ ପୁରେଇ।
ଯା ଯା, ପୁରା ପୁରା।
ଓହୋ ସାନ୍ତେ, ତମରି ହାଲିଆ ଲାଗିଲାଣି, ହାଲିଆ ଲାଗିଲାଣି। ଘରକୁ ଯାଉଛି, ଟିକେ ରେଷ୍ଟ ନେଇ।
ଯା ଯା, ରେଷ୍ଟ ନେ।
ଏଇଠି ସାନ୍ତେ।
ହଁ।
ସାନ୍ତେ ମ।
ହଁ ମ।
ଏଇଠି ମୁଁ ହେଲି।
ଅତି ଭକ୍ତି ଚୋର ଲକ୍ଷଣ।
ସାନ୍ତେ, ମୁଁ ଜାଣିଛି।
ହାତେ ଢୁଣା ପାଇଁ କଣ ହେଲୁ କିଲୋ ମ?
ଏଇଠି ସାନ୍ତେ, ଆପଣ ଜାଣିପାରିଲେନି?
ନାଇଁ ନାଇଁ।
ମୁଁ ପୁରା ଆପଣଙ୍କ ଓଳିକି ହେଲି।
କାଇଁ ଦି ଓଳିକି ହେଲୁନି?
ଦି ଓଳିକା ମତେ ଆସିନି।
କାଇଁ ତୋ ବାପା ବୋଉ କଣ ଶିଖେଇ ଦା?
ସେମାନେ ପରା ଡିପ ବାଲା ଶିଖେଇବ।
ଖାନଦାନ ଟିପ ବାଲା।
ଆଉ ନା।
ଆଁ?
ସେମାନେ ଡିପ ବାଲା।
ତୁ ହାତ ଉଠେଇ ଦଉଛି ହେଡ ପଣ୍ଡିତ।
ମୁଁ ଏକୁଟିଆ ହେଡ ପଣ୍ଡିତ।
ହଲୋ ମା।
ଆଜ୍ଞା।
ତୁ କିଏ କହିବୁ?
ଦେଖ ମ।
ଆଁ?
ସାନ୍ତକୁ ମୁଁ ଆସିଲା ଲମ୍ବା ଦୌଡ଼ା ଦଣ୍ଡବୋଧ ହେଲିଣି। ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
କେମିତି ଚିହ୍ନିବୁ? ଗଲା ବେଳକୁ ସକାଳେ ଚିରା ଲୁଗା ପିନ୍ଧିକି ଯାଇଥିଲୁ, ଆସିଲା ବେଳକୁ ଆଖିରେ ଚଷମା ପିନ୍ଧିଲୁ, ମୁଣ୍ଡକୁ ଉଠେଇଦେଲୁ, ଚକଚକ ଶାଢ଼ୀ, ଭ୍ୟାନିଟି, ରଙ୍ଗ ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ଏଇଠି ସାନ୍ତେ।
ହଁ।
ମୁଁ ପୁରା ସେ ସେଠିଆର ବୋଉ ହଲ୍ଲା ଖାଲି।
ଆଉ ହଉନି ନା, ଲୋକ ଦେଖିବେନି।
ମୁଁ ହଲିବାକୁ ଆସିନି।
ଆକୁ ଆସିଛୁ।
ଏଇଠି ସାନ୍ତେ।
ହଁ।
ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ।
ହଁ।
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ପଳେଇଥିଲି। ମୁଁ କଣ ଶୁଣିଲି ମୋର ସିଏ ଫେରିଛନ୍ତି।
ସିଏ ମାନେ କିଏ?
ସେ ମୋ ବର।
ବର?
ଆଜ୍ଞା।
ତୋ ଆଖିରେ ପୋକ ପଡ଼ିଛି, ଦିଟା ବର ଗଛ ଏଠି।
ଏଇଠି ସାଆନ୍ତେ।
ହଁ।
ଏଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ହେ ଯୋଉ ବସିନାହାନ୍ତି ଭାଇ, ଆଙ୍କ ଠେକିରେ ଦିଟା ସ୍ୱାମୀ।
ହଁ, ମୁଁ କଣ ଜାଣିନି କି?
ଏଁ?
ଏଇଆ ନୁହଁ।
ଆଉ କାଣ୍ଟି ଓଡ଼ିଆରେ କହିଲେ ସମସ୍ତେ ବୁଝି।
କହିବି?
କହିଦେ।
କହିବି ତ?
କହିଦେ।
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ। ଏ ଝିଅ, ଏ ଝିଅ, ଭାଡ଼ିଆକୁ ଗୋଇଠା ମାରିନା, ମାଇକି ବେଲା ପଇସା ମାଗିବ ଭାଗିଗଲେ।
ଆଜ୍ଞା। ଜମା ମାଗିବାନି।
କାହିଁକି?
ସେ ପରା ମୋର ଧରମ ଭାଇ।
ଏଁ?
ଜବର ଏଠି କରୁଛନ୍ତି, ସେ ମୋ ଭାଇ, ଧରମ ଭାଇ।
ତୋ କଳାକୁ ମାନିବାକୁ ପଡ଼ିବ ଆଉ।
ସେଠି ହାଟକୁ ନାଇଁ ଜଗନ୍ତିକା ତ ଘରକୁ ରହିଚଳା କହୁଛି ନାନୀ କଣ ହାଟକୁ, ଗୋଟେ କମନ ସେନ୍ସ ଜଣା ନାହିଁ।
ଆରେ ତୁ କାହାକୁ ଶୋଧିଲୁ?
ଏଠି ଯାଆନ୍ତେ, ମୁଁ ଯାହା କହିଲି ସେ ଜାଣିବନି।
ମତେ ଶୋଧିଲୁ?
ଆପଣ କହିବି ମାଲମା, ଆପଣ ମୋର ସେକେଣ୍ଡ ଭଗବାନ, ଆପଣ କହିବି ଜମା।
ଥାଉ, ହଉ ହଉ ମତି ଥାଉ ଥାଉ। ହଉ ଦେଖେ।
ଆଜ୍ଞା।
ଏ ଘର ଆଡ଼ କେତେ ସାହି କେତେ ଗଳି, ଆ ଭିତରେ ଗୋଟେ 3 ନମ୍ବର ଗଳି ଥିବ, ସେଇ 3 ନମ୍ବର ଗଳିରେ ଫଟି ଫଟି ବି ପଡ଼ିଥିବ, ଦେଖେ।
ଆଜ୍ଞା। ହଁ ହଁ, ହଉ ଦେଖୁଛି।
ହଁ ଦେଖେ।
ଏଇଠି ସାଆନ୍ତେ, ଆପଣ ମତେ କହିଲେ ଖୋଜିବାକୁ ଯେ, ମୁଁ ନଈ ପୋଖରୀ ଗାଡ଼ିଆ 2 ନମ୍ବର ଗଳି ସବୁଆଡ଼େ ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖାଇଲା ଗୋଟେ ପାଇଲିନି।
ହଁ। ହଁ। ଘର ଭିତରେ ଦେଖିଛୁ?
ନାଇଁ ପରା, ମୋ ଘର ପୁରା ଖୋଲି ହଉନି।
କାହିଁକି? କାହିଁକି?
ମୁଁ ଗଲା ପଟେ ବାହାର ପଟେ କବାଟ ଦେଇକି ଯାଇଥିଲି, କୋଉ ଯୋଗନିକିଆ ବସିଛି କେଜାଣି କବାଟ ଖୋଲୁନି।
ହଁ। ଡାକେ, କାଳେ କବାଟ ଖୋଲିବ।
ଡାକିବି?
ନ ଡାକିଲେ କେମିତି ଖୋଲିବ?
ହଉ, ମୁଁ ଡାକୁଛି ତାହେଲେ।
ଡାକେ।
ହେଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଶାନ୍ତି କେହି ଖୋଲୁନାହାନ୍ତି ମ।
ଗୀତରେ ଗାଇକି ଶୁଣା ତ, ସ୍ୱର ଶୁଣି କାଲି ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ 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 ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଡେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଡେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ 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 ଖୋଲ। ଏଇଠି ସାଆନ୍ତେ, ମୁଁ ଦେଖୁଛି ଆପଣଙ୍କ କଥାର କିଛି ମୂଲ୍ୟ ନାହିଁ।
ହଁ। ମାନେ?
ମାନେ ଆପଣ କହିଲେ ଡାକିବାକୁ ମୁଁ ଡାକିଲି, ଆପଣ କହିଲେ ଗୀତରେ ଗାଇବାକୁ ମୁଁ ଗାଇଲି, କାଇଁ ମୋ ଘର କବାଟ ତ କେହି ଖୋଲିଲେନି।
ହଁ। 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 ଭାଙ୍ଗିଦେ କବାଟ।
କଣ ଦେଖ ମୋ ଭାଇ କେମିତିକା ବଡ଼ ଲୋକିଆ କଥାବାର୍ତ୍ତା କରୁଛନ୍ତି।
ହଁ।
ଏଇଠି ସାଆନ୍ତେ, ମୋ କବାଟ ମୁଁ ଯଦି ବାଡ଼େଇକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି?
ହଁ। ହଁ।
ସହଜ ତମ ଗରିବ ଲୋକ।
ଶୁଣୁନୁ, ସହଜ ତ ବାଟ ଲୁଣି ଖାଇକି ରହିଲାଣି, ଖତରା ହେଇଗଲାଣି।
ଆଜ୍ଞା।
ଏମିତି କୁକୁର ବୁଲେଇକି ଧରମ ଭାଇ ପଶି ଆସୁଛନ୍ତି। ତୁ ଭାଙ୍ଗିଦେଲେ ସେ ନୂଆ କବାଟ ଲଗେଇବ।
ଆରେ ବା, ସାଆନ୍ତ ଘର ସାଆନ୍ତେ, ମୋ ପାଇଁ ଆପଣଙ୍କର କେତେ ଚିନ୍ତା ନୁହଁ।
ହଁ।
ଆପଣ ଠିକ କଥା କହିଲେ, କବାଟ ତ ଓଇ ଲାଗି ଯାଇଛି, ଭାଙ୍ଗିଯିବ, ସିଏ ଆଇଲେ ନୂଆ କବାଟ ଲଗେଇ, ମୋର କିଏ ଯାଇଛି? ମୁଁ କୋଉ ଘରେ ରହୁଛି ଯେ? ହେଇଠି ମୋ ଘର ଭିତରେ କେସ ଅଛ, କବାଟ ଖୋଲ। ମୋ ଘର ଭିତରେ କେସ ଅଛ, କବାଟ ଖୋଲ। ଖୋଲିବ ନା ମୁଁ ଭାଙ୍ଗିବି? ଭାଙ୍ଗିବି ତ, ଭାଙ୍ଗିଲି ତାହେଲେ, ଭାଙ୍ଗୁଛି ତାହେଲେ। ମୋ ଘର ଭିତରେ କେସ ଅଛ, କବାଟ ଖୋଲ।
କଷ ଗୋଇଠା।
ଏ ଭାଇ, ଏ ଗାଈ କାହାର?
ଦେଖ ରେ,
ଏ ମୋ ଘରେ ଗାଈ ପଇଛି।
ଷେଣ୍ଢ କି ଗାଈ ଦେଖେ।
ହଏ ସାନ୍ତେ, ଏ ମୋ ଘରେ ଗାଈ ପଇଛି।
ହଁ। ଦେଖେ।
ହଏ ସାନ୍ତେ, ଏ ଗାଈ କଣ କଷନାତ ମାରୁଛି।
କଣ ହେଲା କିରେ? ଲାତ ମାରିବନି, ତୁ ତ ହଉଛୁ ଆଉ। ଦେଖେ ଭଲରେ ଗାଈ କି ଷେଣ୍ଢ ଦେଖେ କୁକୁର।
ଏ ସାନ୍ତେ, ଏ ମୋ ଘରେ କିଏ ଗୋଟେ ଭୂତ ଠିଆ ହେଲା ଭଳିଆ ଠିଆ ହେଇଛି।
ହଁ। ଦେଖୁନୁ ଭଲରେ ଆଗ।
ରହିଥା, ମୁଁ ଟିକେ ଭଲ କେମିତି ଦେଖ।
ସନା, ଆରେ ଭାଦ୍ର ମାସ କୁକୁର ଭଳିଆ ସୁଁ ସୁଁ କଣ ଧାଇଁ ଧାଇଁଛୁ?
ସାନ୍ତେ, ସାନ୍ତେ, ଗାଈ ଯେମିତି ଗୁହାଳୁ ପକା ଛିଡ଼େଇକି ପଳେ ହେମିତି ପଳେଇଛି।
ହଁ। ତୁ ତ ଏମିତି କୁକୁର ଭଳିଆ ସୁଁ ସୁଁ ହେଇକି ଧାଇଁଛୁ ଆଉ।
ହଏ ହଁ, ଇଏ ସାନ୍ତେ।
ହଁ।
ଏଣେ ଦେଖିଲଣି, ଇଏ ତ କଣ ଅଙ୍ଗନବାଡ଼ି ଦିଦି ଭଳିଆ ଦୁହନ୍ତି।
ଆରେ ତୁ ତ ବାଞ୍ଝ, ଶୁକ୍ଳ ଲାଞ୍ଜ।
ଆଜ୍ଞା।
ଅଙ୍ଗନବାଡ଼ି ଦିଦି ତୋ ଘରକୁ ଆସିବେ? ଯାହା ଘରେ ପିଲା ଛୁଆ ତା ଘରକୁ ଆସିବେ।
ଏଇଠି ସାନ୍ତେ, ସାନ୍ତେ।
ହଁ।
ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଏ ଦିଦି ରାସ୍ତାରେ ଯାଉ ଯାଉ କି ଇଏ ମୋ ଘର ଆଡେ ଭୁଲରେ ପଶି ଯାଇଛନ୍ତି।
ହଁ। ଭୁଲରେ ପଳେଇ ଆସିଛନ୍ତି।
ହଁ।
ଆଉ ଦିଦିକି ପଚାରେ।
ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ ଆଇଛ। ଦିଦି, କଣ ତଣ୍ଟି ଶୁଖିଗଲା ଦିଦିର? ଏ ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଁ, ଏ ସାନ୍ତେ।
ହଁ।
ଇଏ ତ କଣ କିଛି କହୁନାହାନ୍ତି।
ଗାଁ ନା ପଚାରେ ଦିଦିଙ୍କ।
ଦିଦି।
ହାତୀ ଉଢୁଆ କନ କନ ହଉଛନ୍ତି, ହାତୀ ଉଢୁଣା ପକେଇ କିଏ କହିବେ କି?
ଦେଖ ତାକୁ। ଏ ଦିଦି, ଏ ତମର କୋଉ ଗାଁ?
ଏ ମା, ଏ ରଜଳକ ଗାଁ ପଚାରିଲେ।
ହଁ?
ହେଇଠି।
ହଁ।
ହେଇଠି ତମର କୋଉ ଗାଁ କହିଲ?
ମାଇଲା ସାନ୍ତେ।
ହଁ।
କହୁ, ତମର କୋଉ ଗାଁ?
ଗାଁ ନା କହିଦଉନୁ।
ଏ ଦେଖ ଏ ଭାଇ, ମୋର ହଉଛି ଘଡୁଆଳ ନା, ତମର କୋଉ ଗାଁ?
ଏ ମା, ସେଇଟା ତମ ଶ୍ୱଶୁରର ଗାଁ।
ଆଁ?
ହେଇଠି।
ହଁ।
ହେଇଠି ତମ ନାଁଟା ଟିକେ କହିଲ।
ଏ ବୋପା, ସାନ୍ତେ।
ହଁ।
କହୁ, ତମ ନାଁ କଣ?
ନାଁଟା କହିଲେ ଡରୁଛୁ କାହିଁକି?
ଏ ହଁ, କହୁଛି, ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏଇ this is ମାଇ ସନା ସେଠି।
ଇଏ ମା, ଇଏ କଣ ସୋନା ସେଠି କହିଲେ?
ହଁ।
ଇଏ ମୋର ବୋଧେ ସିଏ ନା କଣ?
ଆଁ?
ମୁଁ ଯାଇକି ଟିକେ ଦେଖେଲ ମା।
ଆ ଆ ଆ ଆ ଆ ଏ ଗାଈ କାର? ଆ ଆ ଆ ଆ ଆ ଆ।
ହେଲା ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ ଅଢ଼େଇ ଅକ୍ଷର ପ୍ରେମ।
ହଲ ହଲ ହଲି ତୁ।
ଏଇଠି।
ହଁ।
ତମେ ଏଇଠି ବଇଥିଲ?
ହଁ।
ମୁଁ ପୁରା ତମକୁ ଏଇଠି ଝୁଣ୍ଟି ଦେଇଥାନ୍ତି।
ଏ ଶାଳି ମାଇକିନା।
ଓ।
ଗୋଇଠା ମାରିକି ବିଷ୍ଣୁ କହିଥାନ୍ତୁ।
ଏଇଠି?
ହଁ।
ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ଏଇଠି ରାତି ଅଧିକା ହେଲାଇ, ଦୋକାନ ସବୁ ପଇଲାଇ, ବାର ବୋଲି କୁଆଡ଼େ ଯାଇଥିଲା, କହିଲା ବିସ୍କୁଟ। କୁଆଡ଼େ ବେଲେ କୁଆଡ଼େ କହିଲା ବିସ୍କୁଟ ହଉଛି। ଆଜି ତ ଟ୍ୟୁଟାର ସବୁ ଫଟେଇବି ଆଜି।
ତମେ ମତେ ଡାକୁଥିଲ?
ନାଇଁ, ତତେ ଡାକିନି, କଣ ଆଉ କାହାକୁ ଡାକିବି?
ସତରେ ଡାକୁଥିଲ?
ଆଉ କଣ ମିଛରେ?
ଡାକିଲ କି?
ଏ ବୋପା, ଦେଖେ ତାକୁ।
ବ୍ୟସ୍ତ ନାହିଁ, ଦେଖେଇବି ଏତେ କଣ ବିକଳ।
ଏ ରଙ୍ଗ ରହିଲେ ହେଲା।
ରହିବ, ଯିବ କୁଆଡେ? ମୁଁ ପୁରା ରଙ୍ଗ ଲଗେଇକି ଆଇଛି।
ଆ?
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଁ କି ବାପା ଘରେ ଚାଲି, ଯାଇଥିଲି ମୁଁ କି ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ ନିଶିବା ଗଲା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ ନିଶିବା ଗଲା। ଯାଇଥିଲି ମୁଁ କି ବାପା ଘରେ ଚାଲି, ଯାଇଥିଲି ମୁଁ କି ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ଟେମ୍ପର ଜର। ଯାଇଥିଲି ମୁଁ କି ବାପା ଘରେ ଚାଲି, ଯାଇଥିଲି ମୁଁ କି ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଏଇଠି ଶୁଣୁଛ, ମୋ ବୋଉକୁ ଗୋଟେ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଁ, ହଲ ହଲି, ତୋ ବୋଉକୁ ଏଇଟା କାଣ୍ଡ ସର କାମୁଡ଼ିନି, ଗୋଟେ ବୁଢା ଧଣ୍ଡ କାମୁଡ଼ିଥିଲା।
ହଉ। ଆଉ ହଁ, ଠିକ ଚିହ୍ନିଛ, ତମ ଜାତି ଲୋକ ତମେ ଚିହ୍ନିବନି? ହେଇ ବୁଢା ଦଣ୍ଡ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଁ, ସତ କହୁଛୁ?
ସତ।
ସତ କହୁଛୁ?
ହଁ।
ଏଇଠି ଶାଳୀ ମାଗି ସୁବିଧାରେ ସତ କହିବୁ ନା ତ ଏରିଆ ଫଟେଇବି।
ଏଇଠି ତମେ କିଛି ଫଟାଫଟି କରନି, ମୁଁ କଣ କଲି ତମେ ବିଶ୍ୱାସ କରିବ ଯେ?
ହଁ ହଁ, କଣ କରିବୁ?
ହଁ।
ଆଉ ତାହେଲେ କରେ।
ହଁ, ତମେ ଟିକେ ବସି ପଡ।
ରହିଥା, ଟିକେ ଉଚ୍ଚା ହେଇଯାଇଛି।
ହଁ।
ହଁ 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 ହଁ।
ଏଇଠି ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
କ'ଣ ହେଲା କିରେ?
ହଏ ସାନ୍ତେ, ଏଇ ଶାଳୀ ମାଗେଟାକୁ ପଛରେ ଆଣି ଯେ ଏଟା ଜାଗା ଜାଗା ଜାଣୁନି, ସବୁଆଡ଼େ ହାତ ମାରିଦଉଛି।
ହଁ। ହଁ
କି କଥା ମ? ଏଇଠି ସାନ୍ତେ, ମୁଁ ତ କହିଲି ମୁଁ ମୋ ବୋଉକୁ ଦେଖିବାକୁ ଯାଇଥିଲି, ୟାଙ୍କର ବିଶ୍ୱାସ ହେଲାନି।
ହଁ, ତା ବୋଉକୁ ଦେଖିବାକୁ ଯାଇଥିଲା, ତୋର ବିଶ୍ୱାସ ହେଲାନି, ତୋ ଦେହ ଛୁଇଁ ସେ ନିୟମ କଲା,
ମୁଁ ତାଙ୍କ ଦେହ ଟିକେ ନିୟମ କଲି, ମୋର କୋଉଠି ଦୋଷ ରହିଲା?
ମୋ
ରହିଲା।
ଦୋଷ କୋଉଠି ରହିଲା?
ହଁ।
ଏଇ କଣ ଆଖି ମାରୁଛୁ ଆଡ଼େ?
ଏ ଦେଖ ମ, ୟାଙ୍କର ଯିବା ବୟସକୁ ମୋର ଯିବା ବୟସ, ମୁଁ ପୁଣି ତାଙ୍କୁ ଶୁଖିଲାଟାରେ ଆଖି ମାରି ପକଉଛି ନୁହଁ?
ହଁ, ମୋର ଯିବା ବୟସ, ଯିବା ବୟସ ଚିହ୍ନିଛୁ?
ମୋ ଦିନ ତ ସରୁନି ଆଉ। ହଁ। ହଁ।
ଇଏ ହଉଛି this is ମାଇ ସୋନା ସେଠି, ଇଏ ହଉଛି that is ମାଇ ନିଶ। ଚିହ୍ନିଛୁ? ଅଲଗା ତତେ ଖାଉଚା ତୋର ଏ ଟିକେ ହେଲେ ତୋର ଓ ନାହିଁ ଖା ତୋର ରଜ କିଲୋ ଆଲୋ ରଜ କିଲୋ କେତେ ମୁହଁ ବଢିଯାଏ ତୋର।
ଏଇଠି ଟିକେ ଅନେଇଲ, ମୁଁ ତ ତମର କିଛି ଦୋଷ କରିନଥିଲି, ତମେ ତ କାହିଁକି ଶୁଖିଲାଟାରେ ବାଡ଼େଇଲ?
ହଁ ହଁ, ଏ ଦେଖ ହେ ଭାଇ, ମୁଁ ତାକୁ ବାଡ଼ଉଥିଲି।
କାହାକୁ ଦେଖାଉଛ?
ଏ ଗୋଟେ ବେଲି ସ୍ତ୍ରୀ ମୋର, ତତେ ଟିକେ ଗେଲ କରିଥିଲି।
ଆଚ୍ଛା ଭାଇ, ସେ ମତେ ଗେଲ କରିଥିଲା ନୁହଁ?
ହଁ, ଶିଖିଛୁ?
ମୁଁ ପରା ତମକୁ ଆଠୁ ବଢିଆ ଗେଲ କରିବି। ଆଉ କଣ ଶୁଣେ ଛତରା ବାବଦ ଶୁଣ, କରନା ବେଶୀ ଚାତରା, ମୁହଁ ଭାଙ୍ଗି ଦେବି ଖବର ତୋରା।
ହଁ ଭାଇ।
ରଜ କରେ ଆରେ ରଜ କରେ, ରୁହ ଚୁପଟି ବନ୍ଦ କର ରହିଦଳା।
ଓହୋ ହେ ଭାଇ, କି ଗରମ ହଉଥିଲା। ଏଇଟା ଦୁଇଟା ବାହା ହବ, ଗୋଟେ ବିଞ୍ଚଣାଟେ ମାଗିକି ଆଣିକି ବିଞ୍ଚୁଛି ପଛ।
ସନା ସେ ବିଞ୍ଚୁଥିଲା, ଭଲ ବିଞ୍ଚଣା ବିଞ୍ଚୁଥିଲା ନା?
ଆଜ୍ଞା ସାତେ। ହଁ, ଓ
ହଉ ରହ ରହ, ହଲ ହଲି ହଲ ହଲି, ଧ୍ୟାନ କୁଆଡ଼େ? ହଁ
ମୁଁ ବାଡ଼େ ବାଡ଼େ ମୋର ଗୋଟେ ପାହାଡ଼ ଖସି ପଡ଼ିଲାଣି,
ନାଇଁ ବାଡ଼ଉଥିଲୁ।
ହଁ,
ରହିଦଳା କହୁଛି ନା କଣ? ମୁଁ ତାକୁ ଝାଡୁଥିଲି।
ଆଉ ତୁ ଫ୍ୟାନ୍ ପବନ ଦଉଥିଲୁ,
ହଁ,
ଆଜ୍ଞା,
ଆଉ ଟିକେ ଏସି ପବନ ଦେଇଦେନୁ।
ନାଇଁ ଏସି ପବନ ହେ ଭାରି ଥଣ୍ଡା ଲାଗିବ ତ।
ହଁ, କୋଲ୍ଡ ହବ ହେଲେ ବରଫ ହବ,
ଓ ଓହୋ, ଘରେ ଗୋଟେ ନଗେଇଦବା ନେଇକି, ଘରେ ଗୋଟେ ନଗେଇଦବା।
ଧରିକି ଧରିକି।
ଓହୋ ହେ ଭାଇ, ଏସି ପବନ ଏମିତି ଥଣ୍ଡା ଲାଗୁଛି।
ତମେ ଜାଣିନଥିଲ? ଏଇଠି ସାନ୍ତେ ଜାଣିବେ କେମିତି?
ହଁ,
ଗରିବ ଲୋକ। ହଁ, ନାଇଁ ନାଇଁ, ଚାଲୁ ଚାଲୁ, ତମର ଚାଲୁ।
ଏଇଠି ଗୋଟେ ଭଡ଼ାକୁ ନେଇଗଲେ ହବ।
କ'ଣ ହେଲା?
ଏଇଠି ସାନ୍ତେ କହିଲେ ଏସି ପବନ ଥଣ୍ଡା ଲାଗୁଛି।
ହଁ ହଁ,
କହିଲେ ଆଗରୁ ତ କେବେ ଏସି ପବନ ଖାଇନଥିଲ, ଘରେ ଗୋଟେ ଏସି ନାହିଁ, ଗରିବ ଲୋକ।
ଖାଇନୁ। ହଁ, ତୋ ଘରେ ତ ଏସି ନାହିଁ, ଏସି ପବନ ଜାଣିବୁ କେତେ?
ଆଉ ଏସି ପବନ କେମିତି କେମିତି ଜାଣିବି?
ଭଲ ଏସି ପବନ ଦଉଛି, ଜାଣିଛୁ?
ହଁ, ମୁଁ ତ ଜାଣିଛି। ହଁ,
ତତେ ହେନୁ ବଡ଼ କୁଲର ପବନ ଦେବି, ଖାଇବୁ?
ଦିଅ। ନାଇଁ ନାଇଁ, ମୋର ଦରକାର ନାହିଁ, ଶୀତ ହଉଛି।
ନାଇଁ ଟିକେ ଖା, ଖା ଟିକେ। ଆଲୋ ଦୋଚାରି ନାରୀ କି ପଙ୍ଗଲ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି। ତତେ ବାମ୍ଫ ଅଭାବ ହେଲା।
ମତେ ଅଭାବ ହଉଛି ତମକୁ କାହିଁକି ସିଝେଇକି ଯଦି ପ୍ରେସର କୁକରରେ ଭର୍ତ୍ତି ନ କରିଛି ମତେ ହଉ ଦେଖିବ, ତମ ଟିଉଟାରେ ଫଟେଇବି, ତମ ଇଣ୍ଡିକେଟର ଲଗେଇବି।
ହଉ ତାହେଲେ। ମୋ ଫଟେଇବୁ, ରହିଯା।
ମୁଁ ସେଠିର ବୋଉ ଭଲ ହେଲିନି। ବାପ ଘର ଗଲେ ଝିଅ ପଚାରିକେ ମତେ ବୋଇଲା କୁହ, ରଜ କରେ ଆରେ ରଜ କରେ ପୋଡୁ ତୋର ପୋଡା ମୁହଁ ରହିଗଲା ରେ।
ହଲ ହଲି, ଆଉ ଝାଡ଼ିନା ବାଟରେ ମୁଁ ଡରିକି ଆସିନି। ଭଲ ଝାଡୁଛୁ, ଭଲ ଝାଡୁ। ହଲ ହଲ ହଲି, ଏ ବାଟରେ ଆସୁ ତତେ ଗୋଟେ ଭଲ ସୁନ୍ଦରିଆ ଶାଢ଼ୀଟେ କରିଦେଲା ତ।
ଓ ଗଲା ରହିଗଲା ଯୋଗନିକା ଅଳ୍ପ ପଇସା ମତେ ଦୃଷ୍ଟି କରିଦେଲା। ଆଉ
ଏ ବୋପା,
ଝାଡ଼ି ଛାପ ପକଉଛି, ଚୁଟି ଝାଡ଼ି ପକଉଛି, ଗୋଡ଼ ଝାଡ଼ି ପକଉଛି ରେ। ଦେଖ, ଛାପ ପକଉଛି ରେ ଚୁଟି ଉପରେ।
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ହଁ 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 ହଁ
ସାନ୍ତେ, ଏଇ ଗହିରେ ଯୋଉ ଛେଳି ଚରୁ ନାହାନ୍ତି, ଏଇଟା ଛେଳି ଆଣି ଭଳିଆ ଦଉଛି।
ହଁ ହଁ।
କହିଲା ମୁଁ ଇଣ୍ଡିଆ ବାଲି। ଥୋ
ଥୋ, ଛେଳି ପଳେଇଲେ, ଛେଳି ପଳେଇଲେ, ଛେଳି ପଳେଇଲେ ମୁଣ୍ଡିଆକୁ।
ରହିଯା ରହିଯା ଟିକେ, ମୁଁ କହିସାରେ।
ଏ ଭାଇ ଘର ଶାଗ ଖାଇଗଲେ ଛେଳି,
ନା, ଛେଳି
ଭାଇମାନେ କଣ ପାଇଁ ହସୁଛ କହିଲ? ନାଇଁ ନାଇଁ, କଣ ପାଇଁ ହସୁଛ ମତେ ଖାଲି ଗୋଟେ କଥା କହିଲ।
ଏ ଛେଳି ଗୋଟେ ପଳେଇଲେ ବୋଲି।
ରହୁନା ଟିକେ, କଣ କହୁଛ ଭାଇମାନେ? ମୁଁ ଏଠି ବାଡ଼ିଆ ଖାଉଛି, ତମମାନେ ହସୁଛ, ଭଲ କଥା। କେହି ଗୋଟେ ଭଲ ଭାଇ ମୋର ନୁହଁ, ସବୁ କୁଳାଙ୍ଗାର ଗୁରା। ତମେ କାହାକୁ
ଛେଳି ପଳେଇଲେ।
ମାନେ ତମ କହିବା କଥାକୁ ତାଙ୍କ କମ୍ବିନେସନ ଠିକ ଅଛି। ଏଠି ଅନେଇଲ, ଯୋଉ କଳା ପାଇଛ, 16 କଳା ପାଇଛ, ଠିକ ଅଛି।
ଛେଳି ପଳେଇଲେ।
ରହୁନା ଟିକେ, ମୁଁ କଣ କହୁଛି? କାହାକୁ ଛେଳିଆନି କହୁଛ?
ଛେଳି ପଳେଇଲେ।
ତମେ ମତେ ଜାଣିନ। ମୁଁ ଯଦି ବଲିଉଡ ଇଣ୍ଡଷ୍ଟ୍ରିରେ ବାଜି ଦେଇଥାନ୍ତି, ଆଲିଆ ଭଟ୍ଟ ରେକର୍ଡ କାଟିଥାନ୍ତି।
ହଁ ହଁ।
ଭୁଲରେ ଏଇ ବାଞ୍ଛ ବାହାରିଥାନ୍ତି ତ ବୌରାଣ
ବାଞ୍ଛ
କଣ କହିଲା? କଣ କହିଲା?
ବାଞ୍ଛ
ବୁଢା ଦର ବୁଢା ସବୁ
ଚପଲ ମାଡ଼ ଖାଇବାକୁ ପଡ଼ିବ।
ବୁଢା ବୟସରେ ଚପଲ ମାଡ଼ ଖାଏଗା।
ଆରେ ସଦରୀ ମୁହିଁ ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ମୋର ଇଚ୍ଛା କରୁଛୁ କି ପାଇଁ? ହଁ, ହେ ଭାଇ ଡେଟ୍ ଫେଲ ହେଇନି, ହେ ଭାଇ ଭଲ ଅଛନ୍ତି।
ତମେ ଯଦି ମତେ ଆଉ ଏତେ କିଲିବିଲି କରିକି ବାଡ଼େଇବ, ମୁଁ ତାଙ୍କୁ ନେଇକି ପଳେଇବି, ଯାଇକି ଫାଣ୍ଡିରେ ତମ ନାଁରେ କେସ୍ କରିବି।
ହେ ଭାଇଙ୍କ ଡେଟ୍ ଫେଲ ହେଇନି, ଏ ଡେଟ୍ ଫେଲ ମଉସା ମାନଙ୍କୁ ନେଇକି ଯାଉନୁ।
ହଁ ନାଇଁ, ତମର ଡେଟ୍ ଫେଲ ହେଲାଣି, ମୁଁ ତାଙ୍କୁ ନେଇକି ଯିବି। ଶୁଣିବ କୋଉଠି ଶାଢୀ ଆଣିଛି?
ହଁ
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ ଶାଢୀ ଆଣିଥିଲା ମୋର ପାଇଁ।
ହଁ। ହଲ ହଲି ହଲ ହଲି, ଆଉ ଅଛି ଯେ ସୁନୁ ପାମ୍ପୁଡ଼ି ଖାଇବୁ।
ମୋର ହରା ଦରକାର ନାହିଁ, ମୁଁ ପଇସା ଦେଇକି ଖାଇବି।
ହଲ ହଲି, ତ ଧରମ ଭାଇରାକୁ ଦେଖିଥିବା, ଟୋକା ନା ବୁଢ଼ା ନା ଗେଡ଼ା ନା ଭେଣ୍ଡା କିଏ ହେଇଥିବେ?
ଓ ହଁ, ବୁଢା ଗେଡା କେହି ନାହାନ୍ତି, ସବୁ 21 ପ୍ଲସ୍।
ହଁ ହଁ ହଁ, ଉଣ୍ଡିଲି।
ଦେଖିବ ତ, ଏପଟେ ଗୁଣ୍ଡ ଏପଟ ଗୁଣ୍ଡ।
ହଁ, ଉଣ୍ଡିଛି।
ଏଇଠି ଦେଖ, ଯୋଉ ଭାଇ ରେଡ୍ କଲର ଗଞ୍ଜି ପିନ୍ଧିକି ଠିଆ ହେଇଛନ୍ତି, କି କଟ ଦେଖୁଛ, ହେୟାର ଷ୍ଟାଇଲ ତାଙ୍କର।
ହଁ ହଁ। ଓ ଏକ ନମ୍ବର ଭାଇ, ଏକ ନମ୍ବର।
ସିଏ ମୋର ପାଞ୍ଚଟା ଧରମ ଭାଇ, ମତେ ପୁରା ଶାଢ଼ୀଟା କିଣି ସେ ଦେଇଛନ୍ତି।
ଇଏ ବୋପା।
ତାଙ୍କୁ ପଚାରୁନ ନୁହଁ ଭାଇ, ହଁ ଲାଜ କରନି, ଜମା ଲାଜ କରନି। ଚିକଣିଆ ଚେହେରା ଖଣ୍ଡେ ପାଇଛନ୍ତି।
ହଁ ହଁ ହଁ
ଆଉ ତାଙ୍କ ପାଖରେ ଆଉ ଜଣେ ଯୋଉଠି ଆଇଛନ୍ତି ଦେଖ ସାଇଡରେ, ବାସ୍ ଏ ବ୍ଲୁ କଲର ଗଞ୍ଜି, ସେ ମୋର ସେକେଣ୍ଡ ଧରମ ଭାଇ, 2 ନମ୍ବର।
ହଁ, ସାଇଡରେ। ହଁ ହଁ ହଁ। ଏ ଦୁଇ ନମ୍ବର। ହଁ,
ମତେ ପୁରା ସବୁଦିନ ଚିକେନ ମଟନ ଆଣି ଖାଇବାକୁ ଦଉଛନ୍ତି।
ଭଲ ଧରମ ଭାଇ ପୂଜା କରୁଛି।
ଆଉ ଦେଖୁନା ଚିକଣିଆ ଚେହେରା ପୁରା।
ହଁ, ଭଲ ଧରମ ଭାଇ ପୂଜା କରୁଛି।
ଆଉ ଏମାନେ ତମକୁ ବୁଢା ଦେଖା ଯାଉଛନ୍ତି।
ଆଉ ଟିକେ ବେଗୁଆ ଆଇଥାନ୍ତୁ।
ଡାକି ଆଣିବି, ଲୋକ ଲଗେଇକି ବାଡେଇବେ।
ଏଇ ଆଉ ଟିକେ ବେଗୁଆ ହେଇଥାନ୍ତୁ, ଏଇ ଭାଇମାନଙ୍କୁ ସବୁ ଧରମ ଭାଇ କରିଦେଇଥାନ୍ତୁ, ଏକାଥରେ ଅଠରନଳା ହେଇକି ସଙ୍ଗାତ ବଇଥାନ୍ତୁ।
ହଁ ହଁ, ମୁଁ ଆଗ ବାକି ରଖିଛି କି? ଏମାନେ ସମସ୍ତେ ପରା ମୋ ଧରମ ଭାଇ।
ଧରମ ଭାଇ ଧର ପଡ଼ିଲା ତୁହି ଭାଇ ଠାରୁ ମହା ପ୍ରସାଦ ଖାଇ ରଜ କିଲୋ ଆଲ ରଜ କିଲୋ ଅରଜିଲୁ ରାତ୍ରେ ରହି।
ଆଉ
ଆ ଆ
ବାଡ଼ିକା ତୁ ମୋର ବାଡ଼ିକା, ତୋ ବୋଉ ବାଡ଼ିକା ତୁ ମରେ, ମୁଁ ଏଠି ରାଣ୍ଡ ହେବି।
ପଇସା ଦେଇକି
ଜମା ମୁଁ ବାଡ଼ିବି, ମୁଁ ପଇସା ଦେଇକି ଆଣୁଛି। ବଡ଼ ଜାତିଆ ପିଲା ରାମ ମାରିଯାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ହଁ
ମରିଯିବ, ମରିଯିବ, ମରିଯିବ। ରାଣ୍ଡ ହବନି କି ମରିବ?
ଫ୍ୟାନ୍ ଲାଗିଲେ ବି ପବନ ହବନି, ଫ୍ୟାନ୍ ଲାଗିଲେ ବି ପବନ ହବନି।
ତମର ଯୋଉ ଚେହେରା, ଚୁଚୁନ୍ଦ୍ରା ଚେହେରାକୁ ଯୋଉ ନିଶ ପୁରା ଠିକ।
ଚୁଚୁନ୍ଦା ଚେହେରା, ଚୁଚୁନ୍ଦା ଚେହେରା ଶୁଣିବ?
ଆଉ କଣ? ହଁ ହଁ,
ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ କାଟି ଅଛି କଳଙ୍କ ରଜ କିଲୋ ଆଲେ ରଜ କିଲୋ ହୁରି ପଡ଼ିଛି ସାରା ମୁଲକ।
କଣ କହୁଛ ଏଇଠୁ କୁହ? ମୁଁ ଆଉ ଯିବିନି, ଏଠି ଫ୍ୟାନ ଲାଗିଛି। କଣ କହୁଛ ଏଇଠୁ କୁହ?
ଆ ଆ ନାଇଁ ନାଇଁ ଆ ଆ ଆ ଆ ଆ ଆ ଆ
ଯିବିନି ଆଉ, ତମେ ମତେ ବାଡ଼େଇବନି, ରହିଥା, ମୁଁ ଯାଉଛି। ଗନ୍ଧମାର୍ଦ୍ଦନ ଉଠି ଯିବି ତ ଆଉ ରଖ।
ସନା।
ରହିଯା ଚକରିକା, ତୁ ମରେ, ବାଡ଼ିକା ତୁ ମରେ।
ଆ
କିଛି କହିବି। ରାମ ରାବଣ ମାରିଲେ ସୀତାକୁ ଜଗତେ ଆଣିଲେ, ରଜ କରେ ଆରେ ରଜ କରେ, ଜୀବନ ଛାଡ଼ି ରାଣୀ କରିଲେ।
ଏ ହଲ ହଲି ଶୁଣିବୁ? ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ବିଶ୍ୱାସ ନାହିଁ ନା, ସ୍ୱର୍ଗକୁ ପଠେଇଲେ ଲେସେଣି ନାହିଁ। ହ୍ୟାଲୋ, ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ହକ ମର୍ଦ ବେଟା, I say get out,
କଣ I say get out? ତାର ଓଡ଼ିଆ ଟିକେ ମତେ କଣ କହିଲ?
ସିଧା ଯା।
I say get out Odia ହେଲା ସିଧା ଯା। ତମ ପାଦ ଧୂଳି ଟିକେ ଦଉନ, ଟିକେ ଆସିଲି ଖୋଳାଇ ରଖିବି, ଲଜ୍ଜା ଲାଗୁନି?
ଦିଆ ନବୁଟି ଆସିଲି ସିଆଡ଼େ ଅଛି।
ପିଜି କରିକି ଆଇଛ ତ ନୁହଁ କି? ହେଇଠି ଭାଇମାନେ, ନ୍ୟାୟଟା ସମସ୍ତଙ୍କ ପାଇଁ ନ୍ୟାୟ କି ନାହିଁ?
ହଁ ହଁ ହଁ, କରିସାରିଲେଣି।
ହଁ କରୁନ ଭାଇମାନେ। ନା ନା, କେହି ନୁହଁ, କୁଳାଙ୍ଗାର ଗୁରା ସବୁ। ଏ ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିଲେ, ସିଏ ସତେଇଲେନି।
ହଁ ହଁ ହଁ
ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ପଳେଇଛି, ମୋ ସତେଇ ଗଲି।
ହଁ, ଏ ଭାଇ ରାମଚନ୍ଦ୍ର ନହେଲେ ରାମିଆ ଭଣ୍ଡାରୀ।
କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲ?
ହଁ।
ଏହି ସମୟରେ ପ୍ରଭୁ ରାମଚନ୍ଦ୍ର ସ୍ୱର୍ଗ ଭୂମି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ।
ପୂଜା ରଖିଛି ଆଉ। ଏ ପୁଅ କୁଳାଙ୍ଗାର, ଇଆଡ଼େ ଆସ, ଇଆଡ଼ା ସ୍କେଲିଟନ ଏପଟକୁ ଆସ, କାଳିଆ ବଳିଆ ସବୁ ଏପଟକୁ ଆସ। ମୁଁ ତା ବାପ ଆଜ୍ଞା।
ହ୍ୟାଲୋ ହ୍ୟାଲୋ। ହ୍ୟାଲୋ, କେତେ ନମ୍ବର?
1 2 3 4 5 6 7 8 9 10 11 12।
ମାନେ କ୍ରିକେଟ ଟିମ୍ ପରେ ନାଇଁ କି?
ହଁ।
ଏଗୁଡ଼ା ସବୁ କିଏ?
ଏଇଠି ଯାଆନ୍ତେ।
ହଁ।
ଆପଣ ଜାଣିନାହାନ୍ତି?
ନାଇଁ।
ଏମାନେ ସବୁ ପରା ମୋ ପୁଅ।
ହଁ।
ଏକ।
ଆଉ ଥରେ କହିଲୁ।
ଏମାନେ ସମସ୍ତେ ମୋ ପିଲେ।
ଆଲୋ, ଟିକିଏ ପୂର୍ବରୁ ଘଇତା ବି କହିଲା କି ଥିଲ ବାଞ୍ଝ ବାଞ୍ଝୁଣୀ ବୋଲି।
ହଁ।
ଏଗୁଡ଼ା କୁଆଡ଼େ ଆଇଲେ?
ଏଇଠି ଯାଆନ୍ତେ।
ହଁ।
କଣ ଏ ପାଞ୍ଚ ବେଲିକା ଦୁନିଆ ଜାଗାରେ ସମସ୍ତେ ପାଞ୍ଚ। ହଁ, ଏଇଠି ଯାଆନ୍ତେ। ଏଇ ଗାଁରେ ମୋର ଯୋଉ ସବୁ ଧରମ ଭାଇ, ଏପଟେ ଯୋଉ ଧରମ ଭାଇ ଗୁଡ଼ାକୁ ଦେଖେଇଲି, ଏଇଠି ଜଣେ ଧରମ ଭାଇ ତମ ପାଖରେ ବସିଛନ୍ତି।
ହଁ। ହଁ। ହଁ।
ସେମାନଙ୍କର କାମ ଆଉ କଣ କି? ଏରା ପୁରା ଧରମ ଭାଇ ଆଡେ ସବୁ।
ସବୁ ଧରମ ଭାଇ।
4 ମାସରେ ଏତକ ଛୁଆ।
4 ମାସରେ?
ମୋ ଷ୍ଟାମିନା ଆପଣ ଜାଣିନାହାନ୍ତି।
ତୋ କଳାକୁ ମାନିବାକୁ ପଡ଼ିବ।
ସେଠିଆର ବୋଉ ଭଲ ଅଛି।
ଷ୍ଟାମିନା ଜୋର।
16 କଳା ମୋ ପାଖରେ।
ହଁ।
ପିଲାରେ ଭୟ କରୁଛ? କେହି ଭୟ କରନି, ମୁଁ ବା ତମ ବୋଉ, ଭୟ କାହାକୁ? ଇଆଡ଼କୁ ଆସ।
ବୋଉ ପାଖ ଆସ।
ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ। ହଁ, କଣ କରୁଛୁ? ଖାଲି ଭାତ ଖାଇ ଅଣ୍ଡା ମୋ ପାଇଁ ଆଣିକି ଆସିବ।
ଏ ବୋଉ ହାଲିଆ ହେଇଛି, ଯୋଡ଼େ ଅଣ୍ଡା ଆଣିଥିବ ବୋଉ ପାଇଁ।
ହଁ। ଦିଦି ଯଦି ପଚାରେ କାହିଁ ମୁଣ୍ଡ କୋଉଠେ ନା, କଣ କହିବ? କଣ କହିବ?
କହ ବାପା।
ତୋର ତ ଯୋଉ ଚୁଟି ସହଜେ। କଣ କହିବୁ?
କହ ବାପା ବୋଉକୁ ବାଡ଼ଉଥିଲା।
ସୁନା ପିଲା ଭଳିଆ ଠିଆ ହେଇଛି। ଆଉ କଣ କହିବୁ? ତୁ ତ ମୋରି ଭଳିଆ, ଆଉ କଣ କହିବୁ? କହ, କହିବ ମୋ ବୋଉ ମୋ ବାପାକୁ ବାଡ଼ଉଥିଲା ଯେ ଆଉ ତର ଖୋଲାନି ମୁଣ୍ଡ କୁଣ୍ଡିଆକୁ।
ଆଁ। ନାଇଁ ବେ, ବାପା ବୋଉକୁ
କହିଦବ ସବୁ। ଆ ଜାରି ସବୁ ଜାରି, ଯା ଯା।
ଯା ଯା।
ଆଲୋ, ଏଇଟାକୁ ରଖେ, ଏଇଟାକୁ ରଖୁନୁ।